ଦେବକୀ ଏବଂ ବସୁଦେବର ବିବାହ ସମ୍ପନ୍ନ ହେଲା ପରେ ପିତାଙ୍କ ଆଦେଶରେ ସୁସଜ୍ଜିତ ରଥ ଉପରେ ନେଇ ଯାଉଥିଲି ବସୁଦେବପୁରୀ। ଏ ସମୟ ହେଲା ଦୈବବାଣୀ, ରେ ରେ କଂସ, ଯେଉଁ ଦେବକୀ ଏବଂ ବସୁଦେବକୁ ସୁସଜ୍ଜିତ ରଥ ଉପରେ ନେଇ ଯାଉଅଛୁ ବସୁଦେବପୁରୀ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଦୈବବାଣୀ ଶୁଣି ମନେ ଜାଗିଲା ଆଶଙ୍କା। ଦେବକୀ ଏବଂ ବସୁଦେବକୁ ଶୃଙ୍ଖଳିତ କରି ନିକ୍ଷେପ କଲି ଅନ୍ଧକାର କାରା କୋଠରୀ ମଧ୍ୟେ। ଗୋଟି ଗୋଟିକି ଷଡ଼ପୁତ୍ର କରିଛି ବିନାଶ। ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ। ଚାହିଁ ରହିଥିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ହଠାତ୍ ମଧୁଶୁଣି ସମ୍ବାଦ ଜଣାଇଲା, ମହାରାଜ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଦେବକୀର ବୁକୁ ଚିରି ଆସିଅଛି ମର୍ତ୍ତ୍ୟମଣ୍ଡଳକୁ। ସମ୍ବାଦ ପାଇଲା ପରେ କାଳ ବିଳମ୍ବ ନ କରି ଛୁଟିଗଲି କାରାକକ୍ଷ ମଧ୍ୟେ। କଳେ ବଳେ କୌଶଳେ ଦେବକୀ କୋଳରୁ ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ଏ କି ଆଶ୍ଚର୍ଯ୍ୟ, ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହ କନ୍ୟା। ସେ ପୁତ୍ର ହେଉ ଅଥବା କନ୍ୟା ହେଉ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି ଏ କଂସାସୁରର କାଳକଣ୍ଟକ। ତେଣୁ ଆକର୍ଷିବେନି ବାହୁରେ କନ୍ୟା ଗୋଡ଼ ଧରି ଦର୍ପଣ ଶିଳାରେ ପ୍ରହାର କରନ୍ତେ ହଠାତ୍ ଉଡ଼ିଗଲା ଗଗନ ମଣ୍ଡଳେ ଏବଂ ଖଣ୍ଡା ଖର୍ପର ଘାତି ମା ଦୁର୍ଗା ରୂପରେ ଆବିର୍ଭାବ ହୋଇ କହିଗଲା ଶୂନ୍ୟ ମହାକାଶେ କେତେଟା ଅକ୍ଷର।
ମହାରାଜ।
ରେ ରେ କଂସ, କିଏ ତୋତେ ବଧିବ ସେ ବଢୁଛି ଗୋପରେ, 8 ବର୍ଷ ବିନାଶିବ ଆସିବ ତୁରା।
ପୁଣି କରୁଅଛୁ ରଣର ହୁଙ୍କାର। ଅପେକ୍ଷା କର ମୂର୍ଖ, ମୁହିଁ ଅଟେ ପୁତନା ସୁନ୍ଦରୀ, ମାୟାବିନୀ ଅଟେ ମୁହିଁ। ମାୟା ବଲେ ରୂପ ଧରିପାରେ ଯେ କେତେ। ତୋତେ ନିଶ୍ଚୟ ନିହତ କରି ଫେରିବି। ପୁଣି ଏ ମଥୁରା ନଗରେ କାନ୍ଦିବେ ମାତା ପିତା ତୋର, କାନ୍ଦିବ ଗୋପ ନଗର, ଆଉ ହସୁଥିବ ମହାରାଜ କଂସ, ହସିବ ପୁତନା ସୁନ୍ଦରୀ। ଆଦେଶ ଦିଅନ୍ତୁ ମହାରାଜ।
ଯା ପୁତନା, ମୋରି ଆଦେଶରେ ଆସନ୍ତାକାଲି ଯିବୁ ତୁହି ମଥୁରାରୁ ଗୋପ।
ହେ ବିରୋଧୀ ବୀରବର, ଭୋଜ ବଂଶର ମହାମହିମ ମହାରାଜ କଂସ, ଅଙ୍ଗିରା ନଦୀ ବନ ବିଜୟ ଯହି ତବ ଦ୍ୱାରା ସୁରକ୍ଷିତ ସେହି ବନ, ସେହି ସ୍ଥାନେ ଥିଲୁ ଛଡ଼ ମଲ୍ଲ ରହି। ସ୍ମରଣ କଲା ମାତ୍ରକେ ପ୍ରକମ୍ପିତ ହେଲା ସମଗ୍ର ସେହି ବିଜୟ ବନ। କୁହ, ସ୍ମରଣ କଲେ କାହିଁକି? କଣ ବା କରିବାକୁ ହେବ? ଆଦେଶ କରନ୍ତୁ।
ଷଣ୍ଢା,
ଆଦେଶ କରନ୍ତୁ।
ଶକଟ, ଅଘା ବକା ତୃଣା ଯେ ଧେନୁକା।
ଆଦେଶ କରନ୍ତୁ ମହାରାଜ।
କାହିଁକି ସିଦ୍ଧ ମନ୍ତ୍ର ଜପି ଆମନ୍ତ୍ରଣ କଲି ଜାଣ?
କାହିଁକି ମହାରାଜ?
ଶୁଣ।
କୁହ।
ଦେବକୀ ଏବଂ ବସୁଦେବର ବିବାହ ସମ୍ପନ୍ନ ହେଲା ପରେ ପିତାଙ୍କ ଆଦେଶରେ ସୁସଜ୍ଜିତ ରଥ ଉପରେ ନେଇ ଯାଉଥିଲି ବସୁଦେବପୁରେ।
ତାପରେ? ତାପରେ କଣ ହେଲା ମହାରାଜ?
ଏ ସମୟ ହେଲା ଦୈବବାଣୀ।
କଣ କହିଲା ଦୈବବାଣୀ?
ରେ ରେ କଂସ, ଯାକୁ ତୁଇ ପାଟ ପାଳିଙ୍କିରେ ବସାଇ ନେଇ ଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ଆଚ୍ଛା, ଅସମ୍ଭବ।
ଦୈବବାଣୀ ଶୁଣି ମନେ ଜାଗିଲା ଶଙ୍କା। ଦେବକୀ ଏବଂ ବସୁଦେବଙ୍କୁ ଶୃଙ୍ଖଳିତ କରି ନିକ୍ଷେପ କଲି ଅନ୍ଧକାର କାରା କୋଠରୀ ମଧ୍ୟେ।
ତାପରେ?
ଗୋଟି ଗୋଟିକି ଷଡ଼ପୁତ୍ର କରିଛି ବିନାଶ।
ଆଚ୍ଛା, ତାପରେ?
ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ।
ଆଚ୍ଛା, ତାପରେ କଣ ହେଲା?
ଚାହିଁ ରହିଥିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ।
ତାପରେ କଣ ହେଲା ମହାରାଜ?
ହଠାତ୍ ମଧୁଶୁଣି ସମ୍ବାଦ ଜଣେଇଲା,
ମହାରାଜ,
ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଦେବକୀର ବୁକୁ ଚିରି ଆସିଅଛି ମର୍ତ୍ତ୍ୟମଣ୍ଡଳ।
ତାପରେ?
ସମ୍ବାଦ ପାଇଲା ପରେ କାଳ ବିଳମ୍ବ ନ କରି ଛୁଟିଗଲି କାରା କକ୍ଷ ମଧ୍ୟ।
ତାପରେ କଣ କଲେ ମହାରାଜ?
ବଳେ ବଳେ କୌଶଳେ ଦେବକୀ କୋଳରୁ ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭ।
ଆଚ୍ଛା, ତାପରେ?
ହେଲେ
କଣ ହେଲା?
ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହଁ, କନ୍ୟା।
କନ୍ୟା?
ହଁ।
ତାହେଲେ କଣ କରିବାକୁ ହେବ ବୋଲି ବିଚାର କରୁଛନ୍ତି?
ସେ ପୁତ୍ର ହେଉ ଅଥବା କନ୍ୟା ହେଉ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି କଂସାସୁରର କାଳକଣ୍ଟକ।
କଣ୍ଟକ।
ତେଣୁ
କୁହନ୍ତୁ।
ଆକର୍ଷି ବେନି ବାହୁରେ କନ୍ୟା ଗୋଡ଼ ଧରି ଦର୍ପଣ ଶିଳାରେ ପ୍ରହାର କରନ୍ତେ ହଠାତ୍ ଉଡ଼ିଗଲା ଗଗନ ମଣ୍ଡଳେ ଏବଂ ଖଣ୍ଡା ଖର୍ପର ଘାତି ମା ଦୁର୍ଗା ରୂପରେ ଆବିର୍ଭାବ ହୋଇ କହିଗଲା ଶୂନ୍ୟ ମହାକାଶେ କେତେଟା ଅକ୍ଷର।
କଣ କହିଗଲା କେତେଟା ଅକ୍ଷର ଶୂନ୍ୟ ମହାକାଶ?
ରେ ରେ କଂସ, ଯିଏ ତତେ ବଧିବ ସେ ବଢୁଛି ଗୋପରେ।
ଅସମ୍ଭବ।
ଅଷ୍ଟବର୍ଷ ବିନାଶିବ ଆସି ମଥୁରାରେ। କିଏ ସେ ବାଳକ?
କହିପାରିବେ?
ଭାଦ୍ରବ ମାସ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ ଗୋପନଗ୍ରେ କାହା ଗୃହେ ଜନ୍ମ ନେଇଅଛି କଂସାସୁର ଶତ୍ରୁ?
ଜାଣି ନାହାନ୍ତି ତାହେଲେ?
କହିଗଲେ ଦେବର୍ଷି ନାରଦ।
କଣ କହିଗଲେ ଦେବର୍ଷି ନାରଦ?
ଭାଦ୍ରବ ମାସ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ ଗୋପନଗ୍ରେ ନନ୍ଦ ରାଜା ଗୃହେ ଜନ୍ମ ନେଇଅଛି କଂସାସୁର ଶତ୍ରୁ।
ନନ୍ଦ ଘରେ ଜନ୍ମ ନେଇଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ନିଶା ରାତ୍ରରେ।
ଆଉ ତାପରେ?
ତାପରେ କଣ ହେଲା?
ଆସନ୍ତା କାଲି
ହଁ, କୁହନ୍ତୁ।
ନନ୍ଦରାଜା କରିବ ନନ୍ଦୋତ୍ସବ।
ନନ୍ଦ ରାଜା କରିବ
ନନ୍ଦୋତ୍ସବ।
ତେଣୁ ହେ ମୋର ଷଡ଼ମଲ୍ଲବୀରେ, ଆସନ୍ତାକାଲି ମୋରି ଆଦେଶରେ ଯିବ ତୁମେ ମଥୁରାରୁ ଗୋପ।
ତାପରେ?
କଳେ ବଳେ କୌଶଳେ ଧ୍ୱଂସ କରି ଗୋପପୁରକୁ ବଧ କରି ନନ୍ଦର ନନ୍ଦନେ ବୀର ଦର୍ପେ ଫେରି ଆସିବ କଂସାସୁର ପାଶେ।
ହେ ବିରୋଧୀ ବୀରବର କଂସ,
ସେନାପତି ଗଣ,
କରୁଛି ପ୍ରତିଜ୍ଞା ମୋହି, ଅଟେ ମୋହି।
ବୃଷଭାସୁର, ମାୟାର ବଳରେ ତୋ ମସ୍ତରେ ବସିଯିବି ଧେନୁ ମଧ୍ୟେ ଷଣ୍ଢ ରୂପ ଧରି। ଜାଣେ ନା ମୁଁ କିଏ ସେହି ତମ ଶତ୍ରୁ। ଯିଏ ଥାଉ ଗୋପପୁରେ, ସପ୍ତ ଶୃଙ୍ଗ ଘଟେ ଦଳି ଦିକ୍ ଦିକ୍ କରି ମାରିଦେବି।